ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ପଞ୍ଚମ ଶ୍ରେଣୀର ଯେଉଁ ମାନସାଙ୍କ ପାଠ 5 ରହିଛି, ତାର ପ୍ରଶ୍ନାବଳୀ 6ର ଅଭ୍ୟାସ ଗୁଡ଼ିକୁ କରିବା, ଯାହାକି ଗୁଣନୀୟକ ଗୁଣିତକ ପାଠର। ବହିରେ ଯେଉଁ ପ୍ରଶ୍ନାବଳୀ ଗୁଡ଼ିକ ରହିଛି, ତାକୁ ଅଭ୍ୟାସ କରିବ। ପରବର୍ତ୍ତୀ ସମୟରେ ଯେଉଁ ଲଘିଷ୍ଠ ସାଧାରଣ ଗୁଣିତକ ବା ସାଧାରଣ ଯେଉଁ ଗରିଷ୍ଠ ସାଧାରଣ ଗୁଣନୀୟକ, ଏ ବିଷୟରେ ଯେଉଁ ଗସାଗୁ ଲସାଗୁ ଅଭ୍ୟାସଟା ଅଛି, ତାକୁ ମୁଁ କରେଇଦେବି। ବର୍ତ୍ତମାନ ଆମେ ଏଇ ମାନସାଙ୍କ ପାଠର ଗୁଣନୀୟକ ଗୁଣିତକ ପାଠଟିକୁ କରିବା। ତ ପ୍ରଥମ ପ୍ରଶ୍ନଟି ରହିଛି, 16ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କିଏ? ଆମେ ଜାଣିଛୁ 1 ହେଉଛି ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, କାରଣ ଗୁଣନୀୟକ ଆମେ 1ରୁ ଆରମ୍ଭ କରିବା ଆଉ ସେଇ ସଂଖ୍ୟାରେ ସରେ। ତେଣୁ 16ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ତାପରେ ଆସିଲା 5ର ସବୁଠାରୁ ସାନ ଗୁଣିତକ କିଏ? ନା ଗୁଣିତକ ଯେତେବେଳେ ଆମେ ଲେଖୁ 5ର, 5 କେ 5, 5 ଦୁଣେ 10, 5 ତିରି 15, ଏଇଭଳି ଭାବରେ ଲେଖୁ। ତ ଆର ସାନ ଗୁଣିତକ କିଏ ନା 5। ତ 5 ହେଉଛି 5ର ସବୁଠାରୁ ସାନ ଗୁଣିତକ। ଅର୍ଥାତ୍ ଗୋଟିଏ ସଂଖ୍ୟାର ସାନ ଗୁଣିତକ କହିଲେ ସେଇ ସଂଖ୍ୟା ନିଜେ, କିନ୍ତୁ ବଡ଼ ଗୁଣିତକ କହିବ, ବୃହତ୍ତମ ଗୁଣିତକ କହିବ ତ କହିହେବ ନାହିଁ। ତାପରେ ଆସିଲା 3, 5, 7ର ଗସାଗୁ କେତେ? ସାଧାରଣ ଭାବରେ ଏଠି ଆମେ ଦେଖିବା ଛୁଆ, 3 ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା, 7 ବି ଗୋଟେ ମୌଳିକ ସଂଖ୍ୟା। ତେଣୁ 3ର ଆସିବ 1 3, ସେଇଭଳିଆ 5ରେ ଆସିବ 1 ଆଉ 5, ସେଇଭଳି 7ରେ ଆସିବ 1 ଓ 7। ତାର ଗୁଣନୀୟକ ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଏଠି ସାଧାରଣ କିଏ? ସାଧାରଣ ଗୁଣନୀୟକ ହେଲା 1, ସବୁର ସେଇ 1 ହିଁ ଅଛି। ତେଣୁ ଗରିଷ୍ଠ ମଧ୍ୟ ଇଏ ବି ଗସାଗୁ, ଏ ହିଁ ଗସାଗୁ। ପ୍ରଥମେ ଯେଉଁ ଥିଓରି ଗୁଡ଼ିକୁ ପଢ଼ା ହେଇଥିଲା, ତା ଭିତରେ କୁହା ହେଇଥିଲା ଯେ ମୌଳିକ ସଂଖ୍ୟା ଦୁଇଟିର ଗସାଗୁ 1। ଏଠି ତିନୋଟି ସଂଖ୍ୟା ଅଛି ବୋଲିକି ତାର ଗସାଗୁ ବି ସେଇ 1 ହେବ। ତାପରେ କହିଲା ପରସ୍ପର ମୌଳିକ ସଂଖ୍ୟା। ଛୁଆ, ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଏପରି ଦୁଇଟି ସଂଖ୍ୟା ନେବ ଯାହାର ସାଧାରଣ ଗୁଣନୀୟକ 1 ହେଇଥିବ। ଧର 3, ତାର ସାଧାରଣ ଗୁଣନୀୟକ କିଏ? 1 3। ଧର 5 ନେଲି, ତାର ସାଧାରଣ ଗୁଣନୀୟକ 1 ଆଉ 5। ତେଣୁ ଏଠି ସାଧାରଣ 1 ହେଇଥିବାରୁ ଏମାନେ ଦୁଇ ଜଣ ପରସ୍ପର ମୌଳିକ, ଆଉ ତାର ଗସାଗୁ ବି ତ କେତେ ହେବ ନା ଗସାଗୁ 1 ହେବ, ଗସାଗୁ 1 ହିଁ ହେବ। ନା ମନେ ରହୁନି ପିଲାମାନେ? ତାପରେ କହିଲା କେଉଁ ପ୍ରକାର ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ? ପୂର୍ବରୁ ପୁରା କହିଲେ 3, 1 3, 5 1 5, ଏଗୁଡ଼ା କ'ଣ ମୌଳିକ ସଂଖ୍ୟା। ତାହେଲେ କେଉଁ ପ୍ରକାର ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ନା ମୌଳିକ ସଂଖ୍ୟାର। ମୌଳିକ ସଂଖ୍ୟାର ହିଁ ଦୁଇଟି ଗୁଣନୀୟକ ଥାଏ, ଗୋଟିଏ 1 ଆଉ ଗୋଟିଏ ସେଇ ସଂଖ୍ୟା ନିଜେ। ତାପରେ କହିଲା କ'ଣ ନା 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏହା ତ ଆମେ ବହିରେ ପଢ଼ି ସାରିଛେ ଯେ 15ଟି। ନା ବୁଝିଗଲାନି? 15ଟି ମୌଳିକ ସଂଖ୍ୟା ଅଛି। ଦେଖ ପିଲାମାନେ, ତାପର ପ୍ରଶ୍ନଟି, 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ପ୍ରଥମରୁ କହିଥିଲି 1ରୁ 50 ମଧ୍ୟରେ 6 ଯୋଡ଼ା, ଆଉ 50ରୁ 100 ମଧ୍ୟରେ ଆଉ 2 ଯୋଡ଼ା, ତାହେଲେ ଟୋଟାଲ ହେଇଗଲା 8 ଯୋଡ଼ା। ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚନ୍ ଛୁଆ ପଡ଼େ ଯେ 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି ନା 8 ଯୋଡ଼ା। ତାପରେ କହିଲା 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଛୁଆ, ପ୍ରଥମେ କିଏ ନା 2, ତାପରେ କିଏ 3, ତାପରେ 5 ଓ 7। କାହିଁକିନା 7 ପରେ କିଏ 11 ଆସିଯାଉଛି। ତେଣୁ ଏଠି କେତୋଟି ଅଛି ନା 4ଟି। କେତୋଟି? 4ଟି ମୌଳିକ ସଂଖ୍ୟା ଅଛି। ତାପରେ କହୁଛି 8, 12, 16ର ଗସାଗୁ କେତେ? ସାଧାରଣ ଭାବରେ ତୁମେ ଗସାଗୁର 4ଟି ଜାଣିଛ, ମାନେ କେମିତି ବାହାର କରାଯାଏ, ତୁମେ ସେ ଭିତରୁ ଗୋଟିଏ ବ୍ୟବହାର କରିବ। ମୁଁ କ'ଣ କରୁଛି ନା ଏଭଳିଆ ହରଣ କରିକି କାଢ଼ିବି। 8, 12 ଆଉ 16 ଲେଖିଦେଲି। ଦେଖି ଏଠି ମୁଁ ହରଣ କରିବି। ହରଣ କଲାବେଳେ କ'ଣ କରିବି ନା କେଉଁ ସଂଖ୍ୟା ଦ୍ୱାରା ଏଇଟା କଟୁଛି ମୁଁ ଦେଖିବି। ଏଠି 2 ପକେଇବି, 2 ଚ 8, 2 ଶହ 12 ଆଉ 2 ଅଷ୍ଟା 16। ପୁଣି ଦେଖ, ଯଦି ତିନୋଟି ଯାକ ସଂଖ୍ୟା କଟୁଥିବ ତେବେ ଆମେ ଆଉ ଗୋଟେ ସଂଖ୍ୟା ଦ୍ୱାରା କାଟିପାରିବା। ଦେଖ, ପୁଣି 2ରେ କଟୁଛି, 2 ଦୁଣେ 4, 2 ତିରି 6, 2 ଚ 8। ତେଣୁ ଦେଖ, ଆଉ କଟିବନି। ଏଠି 2ଟା 4ଟା 2 ଦ୍ୱାରା କଟିବ, କିନ୍ତୁ 3ଟା କଟିବନି। ତେଣୁ ଗସାଗୁ ସମୟରେ କେବଳ ତିନୋଟି ଯାକ ସଂଖ୍ୟା କଟୁଥିବା ଦରକାର। ଲସାଗୁ ହେଲେ ତୁମେ ପୁଣି କାଟି ପାରିଥାନ୍ତ। ତାହେଲେ ଗସାଗୁ କେତେ ହେବ ନା ଗସାଗୁ ହେବ ନା 2 ଗୁଣନ 2। କହିଥିଲି ଏଇ ଦୁଇଟାକୁ ଗୁଣିଦେବ, କେତେ ହେଲା ନା 4। ତୁମେ ଅନ୍ୟାନ୍ୟ ଉପାୟରେ ମଧ୍ୟ ଗୁଣନୀୟକ କାଢ଼ିକି ତୁମର ସାଧାରଣ ଗୁଣନୀୟକ କାଢ଼ିକି ଗରିଷ୍ଠ ସାଧାରଣ ଗୁଣନୀୟକ ମଧ୍ୟ କାଢ଼ିପାରିବ, ଗସାଗୁ ମଧ୍ୟ କାଢ଼ିପାରିବ। ଦେଖିବ 4 ହିଁ ଉତ୍ତର ଆସିବ। ତାପରେ କହିଲା କ'ଣ ନା କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? ଆଚ୍ଛା, ଅଯୁଗ୍ମ କିଏ କିଏ ରହିଲେ ନା 1, 3, 5, 7, 9, 11, ଏଇଭଳି ଭାବରେ ଅଯୁଗ୍ମ ରହିବେ ନା ନାହିଁ? ଆ ଭିତରୁ 1 ତ ନୁହେଁ, ଏଟା ମୌଳିକ ନୁହେଁ କି ଯୌଗିକ ନୁହେଁ, କିନ୍ତୁ 3ଟା କ'ଣ ଗୋଟେ ମୌଳିକ ସଂଖ୍ୟା। ସିଏ କହିଛି ଅଯୁଗ୍ମ ଯୌଗିକ, 5ଟା ବି ମୌଳିକ, 7ଟା ବି ମୌଳିକ। ଆପରେ ଆସିଲା କିଏ ନା 9। ଦେଖ, 9 ହେଉଛି ସେଇ ଅଯୁଗ୍ମ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ତାହେଲେ ଉତ୍ତରଟି କେତେ ହେବ ନା 9। ନା ମନେ ରହିଲାନି ପିଲାମାନେ? ତାପରେ କହିଲା ପ୍ରତ୍ୟେକ ସଂଖ୍ୟା ତାର କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ? ଆମେ ଜାଣିଛୁ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ବିଭାଜ୍ୟ ହୁଏ। କାହା ଦ୍ୱାରା? ଗୁଣନୀୟକ ଦ୍ୱାରା। କାହିଁକିନା ଗୁଣିତକ ହେଲେ ଧର 5ର ଗୁଣିତକ 25, କ'ଣ 25ଟା 5କୁ ବିଭାଜ୍ୟ କରିପାରିବ? ସଂଖ୍ୟାଟି 5 ହେଲେ 25ଟା କ'ଣ ବିଭାଜ୍ୟ କରିପାରିବ ନା? ତେଣୁ ଏଠି ଗୁଣନୀୟକ ହେବ, ଗୁଣନୀୟକ, ତାର ଗୁଣନୀୟକ ଦ୍ୱାରା। କେଉଁ ସଂଖ୍ୟା ଦ୍ୱାରା ନା ଗୁଣନୀୟକ ଦ୍ୱାରା। ବୁଝିହେଉଛି ନା ନାହିଁ? ବୁଝିହେଲା ନା ନାହିଁ? ଏଟାକୁ ଗୁଣନୀୟକ ମନେ ରଖିବ। ଆଉ ପରବର୍ତ୍ତୀ ସମୟରେ ଆମେ ପୁଣି 12 ନମ୍ବରରୁ ଶେଷ ପର୍ଯ୍ୟନ୍ତ ଉତ୍ତରଟି କରିବା। ଧନ୍ୟବାଦ।